ସୋ ଆଜି ଲଞ୍ଚରେ କ'ଣ ସ୍ପେଶାଲ୍ ହେଇଛି, ଆସନ୍ତୁ ଦେଖିବା। ଏଠି ଦେଖିପାରୁଥିବେ, ଚାଉଳକୁ ମୁଁ ଭିଜେଇକି ରଖିଛି। ଏଠି ମୁଗ ଡାଲି ଭଜା ଚାଲିଛି। ମୁଗ ଡାଲି ଭଜା ହେଉଛି ମାନେ ଆପଣ ଗେସ୍ କରନ୍ତୁ କ'ଣ ହେଉଥିବ। ଅବଭିୟସଲି ଡାଲମା ହେବ, ମୁଗ ଡାଲି ଡାଲମା, ଯେଉଁଟାକି ମାଇ ଫେଭରେଟ୍। ଆଉ ମୁଗ ଡାଲି ଡାଲମାଟା ଆଜି ମୁଁ ବନେଇବି, କାହିଁକି ନା ଆଗଥର ମୁଁ ଡାଲମା ବନେଇଥିଲି, ସମସ୍ତଙ୍କୁ ଭଲ ଲାଗିଥିଲା। ତ ଆଜି ସେଥିପାଇଁ ମୁଁ ବନେଇବି। ତ ଚାଲନ୍ତୁ ଷ୍ଟାର୍ଟ କରିଦେବା ଆମର। ତ ମୁଗ ଡାଲିଟା ପୁରା ଲାଲ କରିକି ଭାଜିବାକୁ ପଡ଼ିବ। ଯେତେ ଲାଲ କରିକି ଭାଜିବେ, ସେତେ ଟେଷ୍ଟ ଲାଗିବ। ବଟ୍ ତାକୁ ପୋଡ଼ି ଦେବେନି, ପୋଡ଼ିଦେଲେ ସେଇଟା ପୁରା ବେକାର ହେଇଯିବ। ଥରେ ଦୁଇଥର ମୁଁ ଏମିତି ପୋଡ଼ି ବି ଦେଇଛି, ମୋତେ ନାନୀ ମନା କଲେ କି ପୋଡ଼ିବନି ବୋଲି। ତ ଏବେ ଟିକେ ତାକୁ କଡ଼ା ଭାଜିବାକୁ ପଡ଼ିବ। ଏପଟେ ଦେଖିପାରୁଥିବେ ପରିବା ଅଛି, ଯେଉଁଟାକି ସବୁ ପ୍ରକାର ପରିବା ଏଇଠି ଦେଖିପାରୁଥିବେ। ଏଇଟା ସବୁ ଆଜି ମୁଁ କାଟିଛି ପରିବା। ତ ଦେଖିପାରୁଥିବେ, ଯଦି ଛୋଟ ବଡ଼ ହେଇଥାଏ ତାକୁ ଛାଡ଼ିଦେବେ, ନଜର ଅନ୍ଦାଜ କରିଦେବେ। ତ ଏଇଠି ସବୁ ପ୍ରକାର ଭେଜିଟେବୁଲ୍ସ ଅଛି, ଲାଇକ୍ ବୋଇତାଳୁ ଅଛି, କଦଳୀ ଅଛି, ଫୁଲକୋବି ଅଛି, ଆଉ କ'ଣ ଅଛି, ଅମୃତଭଣ୍ଡା ଅଛି। ତ ଆଜି ସବୁ ଛୋଟ ଛୋଟ କରିକି ଟ୍ରାଏ କରିଛି। ଯଦି ନାନୀ ଦେଖୁଥିବେ, ଦେଖ ମୁଁ ଆଜି ପରିବା କାଟିଛି ଆଉ ଦେଖ ଠିକ୍ଠାକ୍ ହେଇଛି କି ନାହିଁ। I am trying my best. ଆଉ ଏଇଠି ଦେଖିପାରୁଥିବେ, ଡାଲିକୁ ଆମେ ଭିଜେଇ ଦେବା, କିଛି ସମୟ ଥଣ୍ଡା ପାଇଁ ଛାଡ଼ିଦେଲେ। ତାପରେ ଆମେ ତାକୁ ଡାଲିକୁ ପାଣି ଦେଇକି ବସେଇ ଦେଇଛେ। ତାପରେ ସେଥିରେ ଆମେ ଟିକେ ଲୁଣ ପକାଇଦେବା। ଲୁଣ ଦେଲା ପରେ ମୁଁ ଗ୍ୟାସ୍ ଅନ୍ କରିଦେଇଛି। ଲୁଣ ଦେଲା ପରେ ଏବେ ଆମେ କ'ଣ କରିବା ନା, ସେ ଯେଉଁ ପରିବା ସବୁ ଅଛି, ସେ ପରିବାକୁ ସେଥିରେ ଆଡ଼୍ କରିଦେବା। ତାପରେ ଆମେ ତାକୁ ହଳଦୀ ଗୁଣ୍ଡ ପକାଇବା। ତ ପରିବା ମୁଗ ଡାଲି ଡାଲମା ଖାସିୟତ ହେଉଛି, ମୋତେ ଡାଲମା ବହୁତ ହି ପସନ୍ଦ। ମାନେ ଯେକୌଣସି ଡାଲମା ହଉ, ନାନୀଙ୍କ ହାତ ତିଆରି ଡାଲମା, ମାଆଙ୍କ ହାତ ତିଆରି ଡାଲମା ବହୁତ ଭଲ ଲାଗେ। ମା ଗୋଟେ ବଢ଼ିଆ ଫୁଲକୋବି ଆଉ ହରଡ଼ ଡାଲିକୁ କଷିକି କରନ୍ତି ଗୋଟେ ଡାଲମା, ସେଇଟା ମୋତେ ଏତେ ଭଲ ଲାଗେ। ବଟ୍ ସେଇଟା ରୁଟି ସହିତ ଖାଆନ୍ତି। ତ ସେଥିପାଇଁ, କାରଣ ଯେହେତୁ ମୁଁ ଡିନର୍ ବହୁତ ସ୍କିପ୍ କରୁଛି, ତ ସେଥିପାଇଁ ମୋ ଭାଗ୍ୟରେ ନାହିଁ, ହେଇପାରୁନି ଖାଇବା। ବଟ୍ ଦେଖିବା, ମା କେଉଁଦିନ ଗୋଟେ ବନେଇଲେ ନିଶ୍ଚୟ ଟ୍ରାଏ କରିବା। ସେଇଟା ମୋର ବହୁତ ଫେଭରେଟ୍ ମାଆଙ୍କର ସେ ଯେଉଁ ଡାଲମାଟା। ନାନୀ ଏସବୁ ପରିବାକୁ କଷିକି ବଢ଼ିଆ ଗୋଟେ ଡାଲମା ବନାନ୍ତି, ସେଇଟା ନାନୀଙ୍କର ମୋତେ ବହୁତ ଭଲ ଲାଗେ। ତ ଫିଲହାଲ ମୁଁ ମୁଗ ଡାଲି ଟ୍ରାଏ କରୁଛି କରିବା ପାଇଁ, ଭଲ ହେଇପାରେ। ତ ଏବେ ମୁଁ କ'ଣ କଲି ନା, ଏଥିରେ ହଳଦୀ ଗୁଣ୍ଡ ଆଡ଼୍ କରିଦେଲି। ଦେଖିପାରୁଥିବେ, ଯେହେତୁ ବହୁତ ପରିବା ପଡ଼ିଛି ଆଉ ଡାଲି ବି ପଡ଼ୁଛି, ତ ସେଥିପାଇଁ ହଳଦୀଟା ଟିକେ ଅଧିକା ଆଡ଼୍ କରିବେ। ଆଉ ଡାଲମା ହଉର ହଳଦୀ ଭଲ ପଡ଼ିଲେ ବେଶୀ ଭଲ ଲାଗେ। ତ ୟାକୁ ସିଝାଇବା ପାଇଁ ଛାଡ଼ିଦେଲେ। ତ ଏଇଠି ଦେଖିପାରୁଥିବେ, ଆମର ଡାଲମା ରେଡ଼ି, ମୁଗ ଡାଲି ଡାଲମା, ଯେଉଁଟାକି ଗୁଆ ଘିଅରେ ଛୁଙ୍କା ହେଇଛି। ଆଉ ଗୁଆ ଘିଅରେ ଛୁଙ୍କା ହେଇଛି, ତା ସହିତ ତା ଉପରେ ଜିରା ଲଙ୍କା ଗୁଣ୍ଡ ପଡ଼ିଛି ଆଉ କଞ୍ଚା ଲଙ୍କା ପଡ଼ିଛି, ସବୁ ପରିବା ପଡ଼ିଛି, ଜଷ୍ଟ ଅଦା ଦେଇକି ଛୁଙ୍କା ହେଇଛି। ତ ଆପଣ ଇମାଜିନ୍ କରିପାରୁଥିବ ସ୍ମେଲ୍ଟା। ମୁଁ କହୁଛି ଯା ଯା ଯା, ସ୍ମେଲ୍ଟା ଟିକେ ଯା, ଯେଉଁ ଭିଉଅର୍ସ ମାନେ ମୋର ଦେଖୁଛନ୍ତି ସେମାନଙ୍କ ପାଖକୁ ଟିକେ ଯା। ତ ସେଇ ଜିନିଷ ମୁଁ କହୁଛି କି ମାନେ ଯେଉଁ ବାସ୍ନାଟା ହେଉଛି, ସେଇଟା ମୁଁ ହୁଏତ କାହା ପାଖକୁ ପଠେଇ ବି ପାରିବିନି କି ମୁଁ କହିପାରିବିନି। ଏତେ ବଢ଼ିଆ ସ୍ମେଲ୍ ହେଉଛି, ଘର ସାରା ପୁରା ମହକୁଛି। ସେଇ ପ୍ରସାଦ ହେଲେ ଯେଉଁ ସ୍ମେଲ୍ ହୁଏ, ସେଇ ସ୍ମେଲ୍ ଭଳିଆ ହେଉଛି। ଯାହା ହଉ, ମୁଁ ପାସ୍ କରିଗଲି। ତ ଏଇଠି ଦେଖିଥିବେ, କୁନ୍ଦୁରି ଭଜା ହେଉଛି। ଆଉ କୁନ୍ଦୁରି ଭଜା ଲାଇକ୍ ମାଆଙ୍କର ବହୁତ ଫେଭରେଟ୍, ଗୁନୁର ବହୁତ ଫେଭରେଟ୍। ଗୁନୁକୁ କୁନ୍ଦୁରି ଭଜା ଦେଇଦେଲେ ତାର ଆଉ କିଛି ଦରକାର ନାହିଁ। ସେମିତି ମାଆ ବି ଆମର କୁନ୍ଦୁରି ଭଜା ବହୁତ ଭଲ ପାଆନ୍ତି। ତ ସେଥିପାଇଁ ଜଷ୍ଟ କିଛି ନାହିଁ, ଖାଲି କୁନ୍ଦୁରି ଆଉ ଶୁଖିଲା ଲଙ୍କାକୁ ପକାଇ ଦେଇକି ଭଜା ହେଉଛି। ପୁରା ସିମ୍ପଲ୍ ଡିସ୍, ଜଷ୍ଟ ଖାଲି ପୁରା କଡ଼ା ଭଜା ଯିବ, ପୁରା ଲାଷ୍ଟକୁ ମୁଁ ଦେଖିବି ପୁରା କୁଡ଼କୁଡ଼ ଭଜା ଯିବ। ସେଇଟାକୁ ଆମର ଆଜି ଖିଆ ହେବ ଭଜା, ପୁରା କୁଡ଼କୁଡ଼ ଭଜା, ଯେଉଁଟାକି ମାଆ ଖାଇବେ ଆଉ ମୁଁ ବି ଖାଇବି, ମାଆଙ୍କର ମୋର ଏଇଟା। ଆଉ ଏଇଠି ଦେଖିପାରୁଥିବେ, କଡ଼େଇରେ ତେଲ ଅଛି। ତେଲ ଗରମ ହେଲା ପରେ ଆମେ ବଡ଼ି ପକାଇଦେବା। ଯେମିତି କାଲି ବଡ଼ି ଭଜା ହେଇଥିଲା ଆଉ ବଡ଼ି ଘାଣ୍ଟରେ ପଡ଼ିଥିଲା, ବଟ୍ ଆଜି ବଡ଼ିଟାକୁ ଆମେ ବଡ଼ି ଚୁରିବା। ତ ବଡ଼ି ଚୁରିବା ପାଇଁ ଆଉ କ'ଣ ଦରକାର ମୁଁ ଦେଖେଇବି। ଫାଷ୍ଟ ଆମେ ବଡ଼ିକୁ ପୁରା ରେଡ଼୍ କରି ଭାଜିଦେବା। ଆକ୍ଚୁଆଲି ଆମର ଯେଉଁ ଘର ବଡ଼ି ଥାଏ, ସେଇଟା ବହୁତ ଟେଷ୍ଟି, କିନ୍ତୁ ଘର ବଡ଼ି ଏବେ ସରିଯାଇଛି, କାହିଁକି ନା ସମସ୍ତେ ଏତେ ଭଲ ପାଇଲେ ଘର ବଡ଼ିକୁ। ମାନେ ମାଆ ଯେଉଁ ବଡ଼ି ତିଆରି କରିଥିଲେ, ସେ ବଡ଼ି ପାଟିରେ ପକାଇଲେ ମିଳେଇଯିବ, ମାନେ କେହି ଇମାଜିନ୍ କରିବେନି, ଏତେ ଟେଷ୍ଟି ବଡ଼ି। ତ ଏବେ ଆମେ ମାର୍କେଟରୁ ଯେଉଁ କିଣା ବଡ଼ି ଆସିଛି, ତାକୁ ହିଁ ଆମେ କାମ ଚଳାଉଛୁ। କ'ଣ କରିବା, କିଛି ଅପସନ୍ ନାହିଁ। ତ ଏପଟେ ଦେଖିବା ଚାଲନ୍ତୁ, ଆମର ଭଜା କେତେ ବାଟ ଗଲା। ତ ଭଜା ଆମର ଚାଲିଛି, ଆହୁରି ଟିକେ ଟାଇମ୍ ଲାଗିବ, କାହିଁକି ନା ଏତେ ଯାଇ ହେଇନି। ଯେମିତି ଦେଖିଲେ କଳା କଳା ପଡ଼ିଯାଇଛି, ସେମିତିକା ପୁରା ପୋଡ଼ି ପୋଡ଼ି ଯିବ, ଦେଲେ ସେଇଟା ବେଶୀ ଟେଷ୍ଟ ଲାଗିବ। ତ ଏବେ ଆମର ତ ଚାଲିଛି କୁନ୍ଦୁରି ଭଜା, ଚାଲୁ, ଆଉ ଟିକେ ଟାଇମ୍ ଲାଗିବ। ଲାଷ୍ଟକୁ ମୁଁ ଦେଖେଇବି। ଯେମିତିକି ତଳେ ଯେଉଁଗୁଡ଼ାକ ରହିଯାଉଛି, ସେଗୁଡ଼ା ସବୁ ପୋଡ଼ି ପୋଡ଼ି ଯାଇଛି ଆଉ ଉପର ଗୁଡ଼ା କଞ୍ଚା ଅଛି। ଦେଖିପାରୁଥିବେ, ଯେଉଁଠି ମୁଁ ଏବେ ଖୁସୁଣି ମାରିଲି, ସେ ଜାଗାରେ ପୁରା କଞ୍ଚା ଅଛି। ତ ଏବେ କୁନ୍ଦୁରି ଭଜାକୁ ଆମେ ଟିକେ ସାଇଡ଼୍ କରିଦେବା, କାହିଁକିନା ୟାକୁ ଟାଇମ୍ ଲାଗିବ। ମୁଁ ଭାବିଥିଲି ବୋଧେ ହେଇଯାଇଥିବ, କିନ୍ତୁ ଏତେ ମାନେ ବେଶୀ ଟାଇମ୍ ତାମାନେ ବସେ। କ'ଣ କରିବି, ମା ଟିକେ ଟିକେ କରିଦେଉଥିଲେ, ମୁଁ ଟିକେ ଟିକେ ସାଇଡ଼୍ ସାଇଡ଼୍ କରିଦିଏ। ମାନେ କରିଦେଇକି ପଳେଇଲେ ମା ଲାଷ୍ଟକୁ ବନ୍ଦ କରନ୍ତି। ତ ତେଣୁ ମା ଜାଣିଛନ୍ତି ଯେ ଏଇଟା କେତେ ସିଝିଲେ, କେତେ ମାତ୍ରାରେ ହେଲେ ଏଇଟା ବେଟର୍ ହେବ। ତ ମୁଁ ଗେସ୍ କରୁଛି ହେଇନାହିଁ, ତାମାନେ ଆଉ ଟିକେ ବସାଇଦେବା। ଚାଲନ୍ତୁ ସେପଟେ ଦେଖିବା କ'ଣ ଅଛି। ଏଇଠି ଦେଖୁଥିବେ, ବଡ଼ି ଭଜା ହେଇକି ଅଛି, ଏଇଠି ବାଦାମ ଅଛି, ବାଦାମ ଭଜା, ବଡ଼ି ଭଜା। ତ ବାଦାମ ଆଉ ବଡ଼ି ଚୁରା କରିବା ବହୁତ ବଢ଼ିଆ ଟ୍ରାଡ଼ିସନାଲ୍ ଡିସ୍ ଏଇଟା ଗୋଟେ।
ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଖାଇଥିଲି ଓଡ଼ିଆଣୀରେ, ଯେଉଁ ଓଡ଼ିଆଣୀ ରେଷ୍ଟୁରାଣ୍ଟ ଯେଉଁଟା ଦେଖିଥିଲି, ସେଟା ଆମେ ଏମିତି ଖାଉ, ଏଇ ଆଇଟମ୍ଟା ସେମାନେ ଦିଅନ୍ତି। ତାପରେ ଆଜି ଟ୍ରାଏ କରିବା କେମିତି ହେଉଛି। ଏଇଠି ଦେଖିପାରୁଥିବେ, ଆଳୁ କିଛି ସିଝାଇକି ଅଛି, କଞ୍ଚା ପିଆଜ ଆଉ ସୋରିଷ ତେଲ ଆଉ କଞ୍ଚା ଲଙ୍କା, ବାସ୍, ଆଉ କିଛି ଦରକାର ନାହିଁ। ପୁରା ଗରମ ଗରମ ଆଳୁ ଗୁଡ଼ା ହେଇଛି। ଏବେ ଆଳୁ ଜଷ୍ଟ ସିଝେଇକି କାଢ଼ିଲି। ତାକୁ ଏବେ ଆମେ କ'ଣ କରିବା? ଭଲ ଭାବରେ ସ୍ମାସ୍ କରିଦେବା ପୁରା ଆଳୁ ଚଟୁଣି। ଏଇ ଯେଉଁ ଆଳୁ ଚଟୁଣିଟା, ଯେଉଁ ସୋରିଷ ତେଲ ବାଲା ଲଙ୍କା, କଞ୍ଚା ଲଙ୍କା ଆଉ ଲୁଣ ଦେଇକି ଏଇ ଯେଉଁ ଆଳୁ ଚଟୁଣି, କାହାକୁ ଫେଭରେଟ୍ କୁହ? କାହାକୁ ବେଶୀ ଭଲ ଲାଗେ କୁହ? କାହିଁକିନା ମୋର ତ ଏଇଟା ବହୁତ ଫେଭରେଟ୍, ମାଆଙ୍କର ଏଇଟା ବହୁତ ଫେଭରେଟ୍, ଘରେ ସମସ୍ତଙ୍କର ଏଇଟା ଫେଭରେଟ୍। ତ ଗୁନୁ ଥିଲେ ତେବେ ନାଚି ଯାଇଥାନ୍ତା। ମାନେ ତାକୁ ଏତେ ଆଳୁର ଏଇ ଡିଶ୍ଟା ଏତେ ଭଲ ଲାଗେ, ଆଳୁ ଚଟୁଣି। ତ କଞ୍ଚା ଯେଉଁ ପୁରା ଆଳୁ ଚଟୁଣିକୁ ଯେଉଁ କଞ୍ଚା ପିଆଜ ଦେଇକି ଯେଉଁ ଏବେ ତିଆରି ହେଉଛି, ଏଇ ଯେଉଁ ଆଳୁ ଚଟୁଣି ସବୁଠୁ ବେଷ୍ଟ। ବଟ୍ ଆଳୁ ଖାଇଲେ ୱେଟ୍ ଲସ୍ ଜର୍ଣ୍ଣିରେ ଥିଲେ ଆଳୁ ନ ଖାଇବା କଥା। ସେଥିପାଇଁ ମୁଁ ଜଷ୍ଟ ଟିକେ ଟ୍ରାଏ କରିବି। ଏତିକି ସବୁ ଆଳୁ ସମସ୍ତଙ୍କ ପାଇଁ ଦେଇଦେବି, ବାସ୍। ମୁଁ ଟିକେ ଟ୍ରାଏ କରିବି, କାରଣ ଏତେ ସାରା ହେଲାଣି, ଆଉ କଣ୍ଟ୍ରୋଲ୍ କରିହେବନି। ପୁଣି ନିଜେ ବନେଇଲା ବେଳେ ଯେଉଁ ନିଜ ହାତରେ ଯେଉଁ ଗରମ ବାଜୁଛି, ଆଉ କଣ୍ଟ୍ରୋଲ୍ କରିହେବନି। ଟିକେ ଖାଇଦେବା, ଟିକେ ଚଳିଦେବା ଆଜି, କିଏ ଚଳିବ ନାଇଁ। ତ ଯେଉଁମାନଙ୍କୁ ରାଗ ଖାଇବାକୁ ପସନ୍ଦ, ଲାଇକ୍ ନାନୀ ବହୁତ ରାଗ ଖାଆନ୍ତି, ତ ସିଏ ଏଇଠି ବୋଧେ ପାଖାପାଖି 4ଟା ଖଣ୍ଡେ ଲଙ୍କା ଦଳିଥାନ୍ତେ ଆଉ ସାଇଡ଼୍ରେ ଟିକେ ବିଟ୍ ଲୁଣ ରଖିଥାନ୍ତେ। ତାଙ୍କୁ ବିଟ୍ ଲୁଣ ଆଉ ଲଙ୍କା ବହୁତ ଭଲ ଲାଗେ ଖାଇବା ପାଇଁ, ଯେଉଁ ଆଳୁ ଚଟଣିଟା ହେଇଛି। ତ ତେଣୁ ଏଇ ଆଳୁ ଚଟଣିଟା ଏବେ ଚାଲନ୍ତୁ, ଆମର ଆଳୁ ଚଟଣି ରେଡ଼ି। ଦେଖିବା ଭଜା କ'ଣ ହେଲା। ମୁଁ ଯେ ବସେଇକି ଆସିଥିଲି, ତ ଭଜାକୁ ଟିକେ ସୁଇଚ୍ କରିବା। ଏଇଠି ଦେଖିପାରୁଥିବେ, ଭଜା ପୁରା ହେଇଯାଇଛି। ଆଉ ମୁଁ କ'ଣ କହିଥିଲି, ପୁରା କୁଡ଼କୁଡ଼ ହେଇଯିବ। ଏଇଠି ଆମର ବଡ଼ି ଚୁରା ବି ରେଡ଼ି, ବଡ଼ି ଆଉ ବାଦାମ ପିଆଜ ଚୁରା, ଯେଉଁଟାକି କଞ୍ଚା ଲଙ୍କା ଛେଚିକି ଦିଆହେଇଛି। କଞ୍ଚା ଲଙ୍କା ପିଆଜ ଛେଚିକି, ବଡ଼ି ଆଉ ବାଦାମ ଛେଚିକି ତିଆରି ହେଇଛି। ତ ଫାଇନାଲି ଆମ ଲଞ୍ଚ ପ୍ଲେଟ୍ ରେଡ଼ି। ଏଇଠି ଡାଲମା ଅଛି, ମୁଁ ଗୋଟେ ଲଙ୍କା ପକାଇ ଦେଇଛି, ଭଜା, ଆଳୁ ଚଟଣି ମୁଁ ଯେମିତି କହିଥିଲି ଟିକେ ନେଇଛି। ଏଇଠି କାଲିକା ଯେଉଁ ଆମ୍ବୁଲ ଦହି ଖଟା ଯେଉଁଟା ଥିଲା, ମୁଁ କହିଥିଲି ବହୁତ ଟେଷ୍ଟି ହେଇଥିଲା, ସେଇଟା ମୁଁ ବଞ୍ଚେଇକି ରଖିଥିଲି ଟିକେ ଫ୍ରିଜ୍ରେ। ସେପଟେ ପାମ୍ପଡ଼ ଅଛି, ବଡ଼ି ଚୁରା ଅଛି। ତ ଆଜି ଲଞ୍ଚ ଥାଳିରେ ଏତିକି ଆଇଟମ୍ ଅଛି।